Bhubaneswar, Cuttack, Puri, Paradip city economic region ବା ବିକେପିପିଇଆର ପାଇଁ ପ୍ରକଳ୍ପ ପ୍ରସ୍ତାବ ରିପୋର୍ଟକୁ ରାଜ୍ୟସ୍ତରୀୟ ପ୍ରକଳ୍ପ ମନିଟରିଂ କମିଟିର ଅନୁମୋଦନ ମିଳିଛି। ଓଡ଼ିଶା ଭିଜନ 2036 ଏବଂ 2047 ସାକାର ଦିଗରେ ଏହା ଏକ ମାଇଲଖୁଣ୍ଟ ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରକଳ୍ପକୁ ଆଗକୁ ନେବା ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ସିଟି ଇକୋନୋମିକ୍ ରିଜନ ବା ସିଇଆର୍ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଦେଶର ଚାରୋଟି ପାଇଲଟ ଅର୍ଥନୈତିକ ଅଞ୍ଚଳ ମଧ୍ୟରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜନକୁ ସାମିଲ କରାଯାଇଛି। ଏହି ଅଞ୍ଚଳ ପାଇଁ 5000 କୋଟି ଟଙ୍କାର ପ୍ରାରମ୍ଭିକ ପ୍ରକଳ୍ପ ସହାୟତା ପ୍ରସ୍ତାବିତ ହୋଇଛି। ଏହି ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱର, କଟକ, ପୁରୀ ଆଉ ପାରାଦୀପକୁ ଏକ ସମନ୍ୱିତ ଅର୍ଥନୈତିକ ଅଞ୍ଚଳ ଭାବରେ ବିକଶିତ କରି ବିନିଯୋଗ, ଶିଳ୍ପ, ପର୍ଯ୍ୟଟନ, ଲଜିଷ୍ଟିକ୍, ବନ୍ଦର ଭିତ୍ତିକ ଶିଳ୍ପ, ଜ୍ଞାନଭିତ୍ତିକ ଅର୍ଥନୀତି ଏବଂ ନିଯୁକ୍ତି ସୃଷ୍ଟିକୁ ତ୍ୱରାନ୍ୱିତ କରିବା। ପ୍ରକଳ୍ପଟି ଓଡ଼ିଶା ଭିଜନ 2036 ଓ 2047 ଲକ୍ଷ୍ୟ ପୂରଣ ପାଇଁ ଏକ ପ୍ରମୁଖ ପଦକ୍ଷେପ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପ୍ରସ୍ତାବିତ ବିକେପିପିଇଆର୍ ଅଞ୍ଚଳରେ ଖୋର୍ଦ୍ଧା, କଟକ, ପୁରୀ ଓ ଜଗତସିଂହପୁର ଜିଲ୍ଲାର 19ଟି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ସାମିଲ ହୋଇଛନ୍ତି। ଏହି ପ୍ରକଳ୍ପ ଅଧୀନରେ ସମନ୍ୱିତ ଆଞ୍ଚଳିକ ପରିବହନ ବ୍ୟବସ୍ଥା, ସ୍ମାର୍ଟ ଓ ଜଳବାୟୁ ଅନୁକୂଳ ସହରୀ ଭିତ୍ତିଭୂମି, ସାଧାରଣ ପରିବହନ ବ୍ୟବସ୍ଥାର ବିସ୍ତାର, ମଲ୍ଟିମୋଡାଲ ହବ୍, କର୍ମଜୀବୀଙ୍କ ପାଇଁ ଆବାସ, ଭୁବନେଶ୍ୱର ନୂତନ ସହର, ସହର ପୁନର୍ବିକାଶ, ନଦୀ ତଟ ଓ ଜଳାଶୟ ବିକାଶ, ବନ୍ଦର ଭିତ୍ତିକ ଶିଳ୍ପ, ଜ୍ଞାନ ଓ ସ୍ୱାସ୍ଥ୍ୟ ହବ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ଅଜେଶ, ଖାସ କରି ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ପାଇଁ ଏ ଯେଉଁ ସିଟି ଇକୋନୋମିକ୍ ରିଜିଅନ୍ ପାଇଁ ଅନୁମୋଦନ ମିଳିଛି, ୟା ଦ୍ୱାରା କ'ଣ ଲାଭ ଆଗାମୀ ସମୟରେ ମିଳିବାକୁ ଯାଉଛି, କେତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେବାକୁ ଯାଉଛି?
ଦେଖନ୍ତୁ, ଭୁବନେଶ୍ୱର, କଟକ, ପୁରୀ ଆଉ ପାରାଦୀପ ଏଇ ଚାରିଟି ସିଟିକୁ ନେଇକି ଯୋଉ ପରିକଳ୍ପନା କରାଯାଇଥିଲା, ତା ବିସିପିପିଆର ୟାକୁ ନେଇ କେନ୍ଦ୍ର ସରକାରଙ୍କର ମଧ୍ୟ ସହାୟତା ମଧ୍ୟ ମିଳିଛି। ୟାର ଭିତରେ ରାଜ୍ୟ ସରକାର ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପ୍ରକଳ୍ପକୁ ଅନୁମୋଦନ ଦେଲା ପରେ ୟାର ମଧ୍ୟ ଭିତ୍ତିପ୍ରସ୍ତର ମଧ୍ୟ ପଡିଥିଲା। ଗତକାଲି ଦେଖିବେ ଯୋଉ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ରାଜ୍ୟସ୍ତରୀୟ ପ୍ରକଳ୍ପ ମନିଟରିଂ କମିଟି ରହିଛି, ତାକୁ ମଧ୍ୟ ଅନୁମୋଦନ ଦେଇଛି ଏ ପ୍ରକଳ୍ପକୁ। ଅର୍ଥାତ୍ ଦେଖିବେ ଯେତେବେଳେ ଏଇ ଯୋଉ ବିସିପିପିଆର ଯେତେବେଳେ ଏଇ ପ୍ରକଳ୍ପଟି କାର୍ଯ୍ୟକ୍ଷମ ହବ, କୁହାହଉଛି ଚାରି ସହରର ଗୋଟେ କାୟା ମଧ୍ୟ ପରିବର୍ତ୍ତନ ହେଇଯିବ, ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ। ଅର୍ଥାତ୍ ଏଇ ଯୋଉ ଯେତେବେଳେ ୟାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେତେବେଳେ ଏଇ ଯୋଉ ଗୋଟେ ଅର୍ଥନୈତିକ କରିଡର ଅର୍ଥାତ୍ ଅର୍ଥନୈତିକ ଅଞ୍ଚଳ ଭାବେ ମଧ୍ୟ ବିକଶିତ କରାଯିବ, ଯେଉଁଥିରେ ଏହାର ଶିଳ୍ପ ରହିବ, ପର୍ଯ୍ୟଟନ, ଲଜିଷ୍ଟିକ, ବନ୍ଦର ଭିତ୍ତିକ ଶିଳ୍ପ, ଏଇଭଳି ଯୋଉ କ୍ଷେତ୍ର ଗୁଡିକ ମଧ୍ୟ ଏଥିରେ ମଧ୍ୟ ବିକଶିତ କରାଯିବ। ଅର୍ଥାତ୍ ଗୋଟେ ବିସ୍ତୃତ ଯୋଜନା ରହିଛି, ସହରର ସହରୀକରଣ ମଧ୍ୟ ହବ ଏବଂ ତା ଦେଖିବେ ପାରିପାର୍ଶ୍ୱିକ ଭାବେ ମଧ୍ୟ ଏସବୁ ଅଞ୍ଚଳର ମଧ୍ୟ ବିକାଶ କରାଯିବ। କିନ୍ତୁ ଏଥିରେ ଆପଣ ଦେଖିବେ ଏଇ ଯୋଉ ପ୍ରକଳ୍ପ ଅଧୀନରେ ଯୋଉ ଗୁଡିକ ସବୁ ରହିଛି, ଯୋଉ ସ୍ମାର୍ଟ ଓ ଜଳବାୟୁ ଅନୁକୂଳ ସହରୀ ଭିତ୍ତିଭୂମି, ସାଧାରଣ ପରିବହନ ବ୍ୟବସ୍ଥାର ମଧ୍ୟ ବିକାଶ କରାଯିବ, ନୂଆ ସହର ମଧ୍ୟ ଗଢି ଉଠିବ, ସହର ପୁନର୍ବିକାଶ, ନଦୀ ତଟ, ଜଳାଶୟ ବିକାଶ, ବନ୍ଦର ଭିତ୍ତିକ ଶିଳ୍ପ, ଏଇଭଳି ଦେଖିବେ ଯେହେତୁ ଏଇ ପାରାଦୀପ କଥା କୁହନ୍ତୁ, ଭୁବନେଶ୍ୱର, କଟକ, ଆକୁ ନେଇ ଯେତେବେଳେ ଯୋଉ କ୍ୟାପିଟାଲ ରିଜନ ରିଙ୍ଗ ରୋଡ କଥା ମଧ୍ୟ କୁହାଯାଉଛି, ବର୍ତ୍ତମାନ କୋଷ୍ଟାଲ ହାଇୱେର ନୂଆ ବର୍ତ୍ତମାନ ଅନୁମୋଦନ ମଧ୍ୟ ମିଳିଛି, କେନ୍ଦ୍ର ସରକାର ମଧ୍ୟ ଅନୁମୋଦନ ଦେଇଛନ୍ତି କୋଷ୍ଟାଲ ହାଇୱେକୁ ଓଡ଼ିଶା ଦେଖିବେ କୋଣାର୍କ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ। ଏବଂ ଇଏ ମଧ୍ୟ ଦେଖିବେ ତାପରେ ପରେ ଇଏ ଗୋଟେ ମଧ୍ୟ ନୂଆ ପ୍ରକଳ୍ପ ମଧ୍ୟ ରହିବ। ଅର୍ଥାତ୍ ଗୋଟେ ଯୋଉ କୁହାଯାଉଛି ତିନି ଚାରିଟି ବଡ ପ୍ରକଳ୍ପ ବର୍ତ୍ତମାନ ରହିଛି, ଗୋଟେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ଅନ୍ୟପଟେ ଆପଣ ଦେଖିବେ ଯୋଉଟା ରହୁଛି କୋଷ୍ଟାଲ ହାଇୱେ, ତାପରେ ବିସିପିପିଆର, ଅର୍ଥାତ୍ ଏ ଚାରିଟି ସହରକୁ ନେଇକି ପରିକଳ୍ପନା, ଯାହାଦ୍ୱାରା କୁହାହଉଛି ଯୋଉ ନୂଆ ନୂଆ ଶିଳ୍ପ, ବିଭିନ୍ନ ଶିଳ୍ପ ଗୁଡିକ ଆସୁଛି ଏବଂ ତାକୁ ଦୃଷ୍ଟିରେ ରଖି ମଧ୍ୟ ଏଭଳି କିଛି ପରିକଳ୍ପନା ମଧ୍ୟ କରାଯାଇଥିଲା। ଅର୍ଥାତ୍ ଏଇ ଯେତେବେଳେ ଏଇ ପ୍ରକଳ୍ପ କାର୍ଯ୍ୟକ୍ରମ ହବ, ଏହାର ଗୋଟେ ରୂପରେଖ ମଧ୍ୟ ବଦଳିଯିବ। ଯେହେତୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏହାର ମଧ୍ୟ ସହାୟତା ମଧ୍ୟ ମଗାଯାଉଛି। କେନ୍ଦ୍ର ସରକାର ଯେତେବେଳେ ନୀତି ଆୟୋଗର ସଦସ୍ୟ ମଧ୍ୟ ଓଡ଼ିଶା ଆସିଥିଲେ, ସେ ସମୟରେ ମଧ୍ୟ ଆଲୋଚନା ହୋଇଥିଲା ଏବଂ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏ ପ୍ରକଳ୍ପ ପାଇଁ ସେ କଥା ମଧ୍ୟ କହିଥିଲେ। ରାଜ୍ୟ ସରକାର ଯେତେବେଳେ ଏଇ ଯୋଉ ପରିକଳ୍ପନା ମଧ୍ୟ କରିଥିଲେ, କେନ୍ଦ୍ର ଏବଂ ରାଜ୍ୟର ସହଯୋଗରେ ମଧ୍ୟ ଏ ପ୍ରକଳ୍ପ କାର୍ଯ୍ୟକ୍ଷମ ହବ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତି ପକାଇଛନ୍ତି, ଯେତେବେଳେ ବିଭିନ୍ନ ପ୍ରକଳ୍ପରେ ହେଲା ସେତେବେଳେ ମଧ୍ୟ ଏ ପ୍ରକଳ୍ପ ପାଇଁ ଏକ ପ୍ରକାର ଭିତ୍ତି ମଧ୍ୟ ପଡିଛି। କୁହାଯାଉଛି ଯୋଉ 2036 ପାଇଁ ଯୋଉ ବିକଶିତ ଓଡ଼ିଶାର ପ୍ଲାନ ବା ସମୃଦ୍ଧ ଓଡ଼ିଶାର ଯୋଉ ଲକ୍ଷ୍ୟ ରଖାଯାଇଛି, 2047 ଯୋଉ ବିକଶିତ ଭାରତ କଥା କୁହାଯାଉଛି, ସରକାର ଯୋଉ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରୁଛନ୍ତି, ତା ଭିତରେ ମଧ୍ୟ ଇଏ ପ୍ରକଳ୍ପକୁ ମଧ୍ୟ ରଖାଯାଇଛି। ଅର୍ଥାତ୍ ଏ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଏ ଯୋଉ ବିକଶିତ ଓଡ଼ିଶାର ସ୍ୱପ୍ନ ମଧ୍ୟ ସାକାର ହେବ ବୋଲି ରାଜ୍ୟ ସରକାର ଏକଥା ମଧ୍ୟ କହୁଛନ୍ତି। ତେଣୁ ଇଏ ଗୋଟେ ବଡ ପ୍ରକଳ୍ପ। ଗତକାଲି ଯେତେବେଳେ ବୈଠକ ମଧ୍ୟ ବସିଥିଲା, ଏ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମଧ୍ୟ ମିଳିଛି। ଆଉ ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ପ୍ରକଳ୍ପ ଯେତେବେଳେ ଅଗ୍ରଗତି ହେବ, କାମ ଯେତେବେଳେ ଆଗକୁ ବଢିବ, ଏହାର ସମ୍ପୂର୍ଣ୍ଣ ରୂପରେଖ ମଧ୍ୟ ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସୂଚନା ପାଇଁ। ଅଜୟ ମଲ୍ଲିକ ଆମର ପ୍ରତିନିଧି ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।